ମୌସମଟା ହାୱାଟା ହେଇଗଲା, ବଢ଼ିଆ ଲାଗୁଛି, ପୁରା ଥଣ୍ଡା ଥଣ୍ଡା। ଉପରକୁ ନା ପୁରା ଧୂଳି ଉଠୁନି, ଏଠି ଗଳି ଯାଉଛି ଏତେ।
ऊपर तो दिखता है।
କେତେ ତେଜ ଆୱାଜ ଆସିବ। ଆବାଜ ବହୁତ ତେଜ ଆସୁଛି।
पड़ेगा नहीं तो सीधा।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ବାଜିଲାନି 5:45। ତ 6ଟା ବାଜିତେ 10 ମିନିଟ୍ ବାକି। ଦେଖନ୍ତୁ, ବିକାଳ କେମିତି ଆନ୍ଧି ତୁଫାନ ଆସୁଛି। ମାନେ ଆମର ଘରେ ଯେମିତି ଝଡ଼ ତୁଫାନ ଆସେ ନା, ଏଠି ବି ସେମିତି। ଦେଖନ୍ତୁ, ଗଛ ହଲୁଛି। ଦେଖନ୍ତୁ, କେତେ ତେଜ ହାୱା ହେଉଛି, ପୁରା ଧୂଳି ଭର୍ତ୍ତି। ଆଉ ସେଇ ପାଇଁ ଲକଡ଼ି ବାଲା ଦରବାଜା ବନ୍ଦ କରିଦେଇଛୁ। ଏଇ ଟାଇମ୍ ଡେଲି ସନ୍ଧ୍ୟା ବାଜିବ ମାନେ ଏରକମ ଆନ୍ଧି ତୁଫାନ ଆସିବ, ମେଘ ପଡ଼ିଯିବ।
ଆନ୍ଧି।
ଆଉ ମେଘ ତ ସେତେ ହେଇନି, ବୁନ୍ଦ ବୁନ୍ଦ ପଡ଼ିଥିଲା। ଆଉ ଦେଖନ୍ତୁ, ପୁରା ହାୱା ବହୁତ ତେଜ ହେଉଛି।
ओ बाप।
ପଡ଼ିଛି ମେଘ।
येलो येलो आसमान, आसमान खुश है।
ମାନେ 6ଟା ବାଜେ, 7ଟା ବେଳକୁ ଅନ୍ଧାର ହୁଏ, 7ଟା 7:30 ଅନ୍ଧାର ହୁଏ।
किसका है? हमारा, उनका है?
उनका उड़ के आ गया।
रख दो ऊपर कहीं पे, नीचे लग रहा था ना।
नहीं करना पड़ता।
वो बारिश हो रही है।
ये ऊपर उड़ गया, उनका ऊपर से उड़ के आ गया। ମାନେ ଏଠି ମେଘ ପଡ଼ିଛି, କିନ୍ତୁ ପତା ନାହିଁ ତେଜ ହବ କି ନ ହବ, ସେଇଟା ମୁଁ ଜାଣିନି।
पापा कब आएंगे?
ପାପା ବି ଆଇନି। ମାନେ ଏଠି ଖାଲି ଆନ୍ଧି ଯେତେବେଳେ ମେଘ ଅଛି ମାନେ ପୁରା ଏରକମ ତେଜ ଆସିଯିବ, ପୁରା ହାୱା ତେଜ ଆସିଯିବ ଆଉ ପୁରା ଧୂଳି ପୁରା ଭରି ଦେଇଯିବ ଘର। ବଢ଼ିଆ ଲାଗେ ହାୱାଟା ସକାଳୁ। ମାନେ ସାରାଦିନ ଗରମ ବହୁତ ହେଇଥିଲା, କିନ୍ତୁ ଏବେ ମୌସମଟା ହାୱାଟା ହେଇଗଲା, ବଢ଼ିଆ ଲାଗୁଛି, ପୁରା ଥଣ୍ଡା ଥଣ୍ଡା। ଉପରକୁ ନା ପୁରା ଧୂଳି ଉଠୁନି, ଏଠି ଗଳି ଯାଉଛି ଏତେ।
ऊपर तो दिखता है।
ହଲୁଛି। ଦେଖ, ମେଘଟା ତେଜ ନ ଭଲ, ଗରମ ଟିକେ କମିଯିବ। ମେଘଟା ତେଜ ହେଲେ ପୁରା ଥଣ୍ଡା ପଡ଼ିଥାନ୍ତା, ମାନେ ମୌସମ ଟିକେ ଥଣ୍ଡା, ପ୍ରବଳ ଗରମ ହେଉଛି। ଆଉ ଚାଲନ୍ତୁ, ମେଘ ହେଲେ ଟିକେ ସେୟାର କରିବି। ଏବେ ତ ନାଇଁ, ଖାଲି ଗୋଟେ ଗୋଟେ ପାଣି ହେଉଛି, କିନ୍ତୁ ବଢ଼ିଆ ମୌସମ ପୁରା ବଢ଼ିଆ ହେଇଛି। इधर इधर, यस, ପୁରା ହାୱା ଚାଲିଛି, ବଢ଼ିଆ ଲାଗୁଛି ନା? ଥଣ୍ଡା ଥଣ୍ଡା ହାୱା ତ ବଢ଼ିଆ ଲାଗୁଛି ପୁରା। आजा खुशी, देख कितना सुंदर हवा लग रहा, अच्छा लग रहा। हाँ, चाय पिएगा?
गला दर्द हो।
गला दर्द हो रहा। ମାନେ ଆସୁଛି ଟିକେ ମେଘ, ହବ କି ତ ହବନି କିଏ ଜାଣନ୍ତା। ହଁ, ହବ।
ये तो बादल हो रहा है।
ये ले, देखे जा बूढ़ी मम्मी का भगवान जी का कपड़ा।
तू बना।
ମେଘ ଡାକୁଛି ପୁରା ବହୁତ।
कॉफी बना दे।
ମେଘ ତେଜ ଡାକୁଛି।
एक ही है, एक और मैंने।
क्या? हाँ, पी लो। थोड़ी थोड़ी आ रही है। देखा?
थोड़ी थोड़ी बारिश।
बारिश होता तो।
मुझे कहाँ है?
देख।
देख, क्या दिखता ना यहाँ से नाक अंदर।
कितना बारिश होता, देख। वो दरवाजा खोल, दरवाजा बंद करके ना तो धूल घुस जाएगा बिल्कुल।
ऐसे आ गया पीछे पैर को।
आवाज आ रहा। अरे, किसे बसी रे?
बोल दिया था दूर है।
जा बेटा, कॉफी बनाना है मेरे लिए, बना दे थोड़ा।
इसी में बनाओ, ले लेना।
हाँ।
इसी में ले लेना।
ठीक है। ତ ଝିଅ କଫି ବନେଇବ, ମେଘୁଆ ପାଗର ସ୍ପେଶାଲ କଫି। ଫୋକସ୍ कीजिए कैमरामैन। हा हा हा, ତେଙ୍ଗେ ତେଙ୍ଗେ ତେଙ୍ଗେ। ଚାଲନ୍ତୁ, ଝିଅ ବନେଇଲୁ, ଫିର ମୁଁ ସେୟାର କରିବି। ଫାଇନାଲି ଦେଖନ୍ତୁ, ଝିଅ ମୋତେ କଫି ବନେଇ ଦେଇଛି। ତ କ୍ଷୀର ମତଲବ ଏଥରକା ଘୁଣ୍ଟିକି କରିନି, ଡାଇରେକ୍ଟ ମତଲବ ଗରମ ହଁ, ଗରମ କ୍ଷୀରରେ କି କଫିଟା ଡାଳି ଦେଇଛି।
ऐसे बनाना ज़्यादा इजी है।
ଆଉ ପିଇକି ଦେଖିବା କେମିତି ଲାଗୁଛି, କାହିଁକିନା କମ୍ କମ୍ ବନେଇଛି, ବେଶୀ ନା।
अगर टेस्ट अच्छा नहीं है तो चीनी डाल लेना या कॉफी डाल लेना।
ଟିକେ ଆଗରୁ ନାରିଅଲ ପାଣି ପିଇଥିଲେ ନା ସମସ୍ତେ, ସେଇ ପାଇଁ 2 ଘଣ୍ଟା ଆଗରୁ। ତ ଖାଲି ହାଲକା ହାଲକା ପିଇବା। ଆଉ ଦେଖନ୍ତୁ, ଦେଖି ମୁଁ ଟିକେ ରିଟେଷ୍ଟ ଦିଏ।
रीटेस्ट क्या होता है? रिव्यू।
अच्छा, रिव्यू, सॉरी।
अच्छा, ठीक है, ठीक है।
Tasty tasty.
अरे, वो मेरा है।
तू मेरा जूठा खाएगा?
कोई बात नहीं, मेरा मैं वो वाला कप ले लूंगा।
बड़ा वाला छोटा वाला करो, छोटा वाला। ମେଘ ତ ଡାକୁଛି।
ମେଘ ବହୁତ ଡାକୁଛି, କିନ୍ତୁ ଏଠି ହଉନି। କିନ୍ତୁ ଆମର ଏଠି ମେଘ ହଉନି, ହାବା ହଉଛି।
नोएडा में हो रहा है।
କିନ୍ତୁ ନୋଏଡା ଆମର ଭଣଜା ଏବେ ଭିଡ଼ିଓ କଲ୍ କରି ଦେଖିଲେ, ନୋଏଡାରେ ଏତେ ଜୋର ଢାଳୁଛି ମା ମାଇଁ। ହଁ, ବିଜୁଳି କଡ଼କରେ କହିଲା, ମାଇଁ ଦେଖ ପରେ ଭିଡ଼ିଓ କଲ୍ ବହୁତ ଢାଳୁଛି ମେଘ, କିନ୍ତୁ ଏଠି ନା ଖାଲି ଗୋଟେ ଗୋଟେ ବୁନ୍ଦ ପଡୁଛି।
बारिश आई है।
ଆମର ଏଠି ସାୟାବାଦଟା ପାପ କରୁଛି, ମେଘ ହଉନି ତାର।
इधर अभी
ଯଦି ହେଇଗଲା ଭଲ କଥା, ନହେଲା ନାହିଁ। କିନ୍ତୁ ଆନ୍ଧି ମାନେ ହାବା ଏକା ଚାଲିଛି।
मेरे लिए नहीं है।
ଏଇଟା ଧରଲେ धो, हम चेस करेंगे दीदी को, दीदी को पकड़ने दे, हम
इतना कम क्यों?
मेरे में सबसे कम है।
चेस करेंगे। चेस, ये ठुक दे, यहाँ थोड़ा ठुक, चेस।
ये तो थोक मत देना उसे।
इतना कम क्यों है?
एक कम कम खा, अभी नारियल पानी पिया ना, थोड़ा, ज्यादा नहीं, तभी ठीक नहीं, थोड़ा थोड़ा। और झियो।
जियो क्या, मैं गरम गरम नहीं पीऊंगा, मैं तो रखूंगा थोड़ी देर।
हाँ?
रखूंगा थोड़ी देर।
मैं भी।
ମେଘ ବହୁତ ଲାଗୁଛି। ତ ସ୍ପେଶାଲ ମେଘ ପାଗରେ ପିଆ ହେଉଛି କଫି। ଆଉ ଜଣଙ୍କ ଦେହ ମାନେ ବହୁତ ୱିକନେସ୍ ହେଇଛି, ଜ୍ୱର ପରେ ପୁରା ବହୁତ ଦୁର୍ବଳିଆ ହେଇଛି, ଶୁଖି ଚାଲିଛି ଏକଦମ। ତ ପିଇଲେ ବାଘ ରକମ ହଉଛି। ପୁରା ଫାଙ୍କା ହେଇଗଲା ଦେଖ,
थोर आएगा फिर। छत पे चले जाएंगे ना, थोर ऐसे वो हथौड़ा मारेगा।
ପୁରା ଫାଙ୍କା ହେଇଗଲା। ମେଘ ସବୁ ଅନ୍ଧାର ହେଇଗଲା ନା। ଦେଖ ମେଘ କେତେ ହଉଛି।
हम आपके उसमें।
आपके इसमें अब बिजली चली जाएगी।
नहीं, उसमें चाय में थोड़ा और वो कॉफी में थोड़ा और पानी गिर जाएगा।
आप ही रहो घर, मैं जा रहा हूँ।
କେତେ ତେଜ ଆୱାଜ ଆସିବ, ଆवाज ବହୁତ ତେଜ ଆସୁଛି, ପଳେଇ ଚାଲ, ଡର ଲାଗୁଛି।
सर पे पड़ेगा नहीं तो सीधा वाला सर पे पड़ेगा।
ଆୱାଜ ଆସୁଛି, ଫାଙ୍କା କର, ଆଉ ଆନ୍ଧି ହଉନି ତ ଆଉ ଆନ୍ଧି ହଉନି, ମେଘ ହଉଛି ନା।
ना। डर लगता है, बंद कर दो।
ଆରେ ତ ଟିକେ ବାହାରୁ ଗରମ ନା, ଫାଙ୍କାଟା ରହିନେ ମାନେ ହାବାଟା ଦେଲେ ଟିକେ ଇଏ ଲାଗିବ। ଆନ୍ଧି ହଉନି, ମେଘଟା ହଉଛି ନା, ବଢିଆ ଲାଗୁଛି କିନ୍ତୁ ମୌସମ ନା। आओ हाँ, अच्छा लग रहा है लेकिन, है ना? हाँ, ଗୁଡ୍ ମର୍ଣ୍ଣିଂ। ତ ସକାଳୁ ହେଇଗଲା ଆଉ ରାତିରେ ଭିଡ଼ିଓ ସୁଟ୍ କରିନି। ପୁଅର ଦେହଟା ଟିକେ ରାତି ହେଲା ଟିକେ ଜ୍ୱର ଆସିଲା, ତ ଆଉ ସୁଟ୍ କରିନି ସେ ମର୍ଣ୍ଣିଂର ଭିଡ଼ିଓ। ତ ସକାଳୁ ଦେଖନ୍ତୁ, ପିଲାମାନେ ତ ସ୍କୁଲ ଯାଇନାହାନ୍ତି, କାହିଁକି ଦେହ ଭଲ ନାହିଁ କାହାରି। ଆଉ ସେମାନେ ସବୁ ଡ୍ୟୁଟି ଗଲା ପରେ ମୁଁ ପୂଜା ଫୂଜା ସାରିକି, କାମ ସାରିକି ଆଉ ପୁଅ ପାଇଁ ଯାଇଥିଲି ବାହାରକୁ ପଇଡ଼ ଆଣିତେ, କାହିଁକିନା ଏବେ ପଇଡ଼ ପାଣି ଆଉ ସବୁ ଟିକେ ପାଣି କମ ହେଉଛି ନା ଶରୀର, ତ ଏବେ ପଇଡ଼ ପାଣି ଡକ୍ଟର କହିଛନ୍ତି ପିଇତେ। ଆଉ ଝିଅ କମରା ରଖି ବସିକି ପାଠ ପଢ଼ୁଛି ରୁମ୍ ରଖି। ଆଉ ଏଠି ଦେଖନ୍ତୁ ପୁଅ ତା ଶୋଇଛି, ସେ ଥକିଛି ନା ଏବେ, ମାନେ ବିମାରୀରୁ ଉଠିଛି ନା, ତ ସବୁବେଳେ ଥକା ଥକା ତାର, ଯେତେବେଳେ ଶୋଉଛି ମାନେ ଶୋଇଯାଉଛି। ତାକୁ ତା ଦିଦି ଡାକି ଦେଉଛି ସକାଳୁ। ତ କେମିତି ହେଉଛି ଦେଖନ୍ତୁ, ବହୁତ କମଜୋର ହେଇଛି। ଆଉ ମର୍ଣ୍ଣିଂର ଭଏସ୍ ମତଲବ ରେକର୍ଡ଼ିଂ ଦେବାର ହେଉଛି, ପଡ଼ୋଶୀରେ ସେ କାମ ଚାଲିଛି ନା, ବହୁତ ତେଜ ଆୱାଜ ଆସୁଛି, ତ ସେଇଥିପାଇଁ ମୁଁ ରେକର୍ଡ଼ିଂ ଦେଉଛି ଆଉ ପିଲାମାନଙ୍କୁ ଡାକୁଛି ନା ଆସ ନଡ଼ିଆ ପାଣି ପିଇଦେବ। ତ ଝିଅର ବି ଦେହ ଭଲ ନାହିଁ। ଆଉ ଚାଲନ୍ତୁ କ'ଣ କହୁଛନ୍ତି ପିଲାମାନେ। ର ହାତରେ ଲାଗିଯିବ।
हाथ
କରିପାରିବ ନା ମୁଁ କରିବି? ହାତ ଜଳ ହାତ କିଛି
धो रहा था हाथ।
ପଖାଳ ଖାଇବ? ପଖାଳ ଭାତ।
क्या पकड़ो और?
ଭାଜି ବାଇଗଣ ଆଉ ଟମାଟୋ ଟିକେ ତେଲ ଦେଇକି।
आलू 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 वो कर दो।
ଆଁ?
आलू चटनी।
ଆଳୁ ଚଟଣି କଲେ ତ ଖାଇବୁ।
हाँ।
ଆଳୁ ବସିତ।
हाँ, बैठा।
ଆଳୁ ଭାଜି କରିଦେବି।
भाजी नहीं है, चटनी।
ନେ ବାବୁ ନେ। ନେ।
इसके अंदर छेद हो गया।
बाबू। किसके अंदर?
इसके नीचे छेद हो गया, नीचे से हवा जा रही है।
किसके नीचे?
धुआं।
अरे नहीं, वो ऐसे ही है, ये वाला धूपबत्ती ऐसे ही है बिल्कुल।
नीचे छेद हो गया।
अरे बीच का नहीं है, ये
नारियल जलाया था। हाँ ले, प्रसाद नहीं है ना।
मैं सुबह से मीठा नहीं खाना।
मैं प्रसाद है।
मीठा नहीं खाना। नहीं खाना।
प्रसाद मीठा नहीं खाना, सबको मीठा नहीं खाना। तो उसका तबीयत दोनों तो तेरे को भी उल्टी, सबको उल्टी।
हम सब पागल हो चुके हैं।
ନା ନା, ଏଠି ମାନେ ମେନ୍ ହଉଛି ତ ଗରମଟା ପଡିଛି, ସେ ଗରମ ଚକ୍କର ଏଠି ହଉଛି। ଖରାଟା କେତେ ଜୋର ବାହାରିଛି, ଏତେ ଜୋର ଖରା ହେଇଛି, ସେଇ ପାଇଁ କଳା ପାଣି ମାରିଛି ଛୁଆଟା। ଟେଙ୍ଗେ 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 ଟେଙ୍ଗେ।
ये तो कहाँ से आया है?
ए बाप रे बाप रे, एनर्जी आ गई, एनर्जी आ गई।
मैं तो नहीं रहते, मैं चाटा मार दूंगा।
क्या हो गया?
यही पागल है।
अजीब क्या, अजीब क्या? देख कितना सुंदर टेंगे टेंगे कर रहा, टेंगे टेंगे कर, फिर से कर ही कर। हाँ, तो इसका पैर कितना सुंदर हिल रहा है।
वो सोता टाइम में टेंगे टेंगे करता है।
हम लोग का भी पैर हिलेगा नहीं ऐसे भी। टेंगे टेंगे।
जल्दी पी।
ପଖାଳ ପାଇଁ ରେଡ଼ି କରି ଆଉ ସେ ଝିଅ ତାକୁ କହୁଛି ଆଳୁ ଭାଜି କରିଦେ ନା ଆଳୁ ଚଟଣି।
हाँ।
ହଁ।
करो सब रुको।
आलू भाजी कर।
ଦେଖିପାରୁଥିବେ, ଏଠି ମୁଁ ବନେଇ ସାରିଲିଣି ଆଳୁ ଭଜା, କାହିଁକି ପିଲାମାନେ ପଖାଳ ଖାଇବା କହିଲେ, ମମି ଆଳୁ ଭଜା ବନାଅ। ତ ଏଠି ଦେଖିପାରୁଥିବେ, ବାଇଗଣ କାଟି ରଖିଛି, ପୋଟଳ ଆଉ ଟମାଟର। ତ ଏସବୁ ଭଜା ଭଜି କରିବି, ଟମାଟର ଚଟଣି କରିବି। ପଖାଳ ସାଙ୍ଗରେ ଟମାଟର ଚଟଣି ବହୁତ ହି ଟେଷ୍ଟି ଲାଗେ। ତ ଚାଲିଛି ଭଜା ଭଜି ପ୍ରିପେୟାର। ଗରମ ଗରମ ଭଜାକୁ ପଖାଳ ପୁରା ଯେ ଖାଇବାଟା ପୁରା ଜମିବ। ଆଉ ଗରମ ପଡ଼ିଲାଣି ନା, ତ ଏବେ ଟିକେ ଭଜା ଭଜି ସାଙ୍ଗରେ ପଖାଳଟା ବେଶୀ ଭଲ ଲାଗୁଛି। ତ ଚାଲନ୍ତୁ ପ୍ରିପେୟାର କରିମି, ସେଠି ସେୟାର କରିବି। ଏଠି ତ ଭଜା ବି ହେଇଗଲାନି। ଆଉ ଏଠି ଦେଖନ୍ତୁ, ପୁଅ ପାଇଁ ଖିଚଡ଼ି ବସୁଛି। ଟିକେ ଦେଶୀ ଘିଅ ଜିରା ପକାଇ ଦେଇଛି। ମାନେ ତାକୁ ଏବେ ଟିକେ ଖାଇବା ଟିକେ ଲାଇଟ୍ ଲାଇଟ୍ ଖାଇବା ଦେଇତେ ହେଉଛି ନା। ତ ଟିକେ କହିଲେ, ମମି ଟିକେ ଘିଅ ଦେଇକି ତଡ଼କା ଦେଇକି କରିବ। ସିଝା ଖାଇ ଖାଇ ସେ ପରିଶାନ ହେଇଗଲାନି। ଟିକେ ହଳଦୀ ଲୁଣ ଦେଇକି ଟିକେ ଖାଲି ସିଟି ମାରି ଆଣିବି। ତାକୁ ବିଲକୁଲ ଲାଇଟ୍ ଖାଇବା ନା। ଏଠି ମୋର ଭଜା ରେଡ଼ି ହେଲାନି। ଏଠି ଏକ ଭଜା କରିବି, ପୁଅ ପାଇଁ ବି ଖାଇବାର ହେଇଯିବ ଖିଚୁଡ଼ି। ଆଣିଲା ପରେ ଖାଇତେ ବସି ସାରିଲେନି। ପଖାଳ, ଆଳୁ ଭାଜି, ପୁଅର ଖିଚୁଡ଼ି ଟିକେ ପତଳା ପତଳା କରିଛି, କାହିଁକିନା ସେ ଟିକେ ଇଏ ହେଲାକୁ ନା ଖାଇପାରୁନି। ପତଳା ପତଳା ଆଣି ସୁପରକୁ ପିଇବ। ଆଉ ଝିଅର ପଖାଳ ଆଉ ଟିକେ ଚଟୁଣି କରିବି, ଏସବୁ ଜିନିଷ। ତ ଆଳୁ ଭାଜି ଦେଇକି ସେ ଖାଅ, ମୁଁ ଏକା ଚଉଟିମି। ଆଉ ପୋଟଳ ଭଜା। ଆଉ ଏଠି ଦେଖନ୍ତୁ, ତା ଦଳା ଦଳି ଟିକେ କରିନେବା। ଗରମ ଥିଲା ନା, ତ ଦଳିଥିନି। ତ ଟମାଟୋ ଆଉ ବାଇଗଣ, ପିଆଜ ଦେଇକି, କଞ୍ଚା ଲଙ୍କା ଦେଇକି ଦଳା କରିବା ପୁରା ବଢ଼ିଆ। ତ ଏଇଟା ଦେଇକି ତ ପଖାଳ ଚାଲିଯିବ ଏ ଦଳା ଦଳି ଦେଇକି। ଭାଜି ଦେଇ ଖାଇଦେ ଛୁଆ। ଭାଜି ଦେ, ଆଳୁ ଭାଜି ଦେଇ ଖା। ହଁ, ତା ଦେହକୁ ଟିକେ ମାନେ ମୁହଁକୁ ଟିକେ ରୁଚି ନେଇ ନା ସବୁ ଜିନିଷ। ଜ୍ୱରଟା ହେଲା ପରେ ତାକୁ କିଛି ଭଲ ଲାଗୁନି। ଆଉ ପଖାଳ ଦେଇଥାନ୍ତି, କିନ୍ତୁ ଦେବିନି, କାହିଁକିନା ଦେହଟା ଭଲ ନାହିଁ। ତ ମାନେ ଖିଚଡ଼ି ଖା। ତ ଦଳା ଦଳି କରିକି ରକମ କାଇଁ ପଖାଳ ଖାଉଛ? ଏଇ ସେଠି ଆଳୁ ଭାଜି ଖା। ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା ଦଳା ଦଳି, ପୁରା ବଢ଼ିଆ ଲାଗୁଛି ପୁରା। ତା ସାଙ୍ଗକୁ ପୋଟଳ ଭଜା, ଆଉ ତ ଖାଇବା ପୁରା ଶହେ ଶହେ ଉଡ଼ିବ। ଗରମ ପ୍ରବଳ। ତ ଚାଲନ୍ତୁ ଖାଇନି। खा लो, खा लो, गर्मी हो रहा है ना, खा के देना सूजी को। ତା ଦେହଟା ଏତେ ୱିକନେସ୍ ହେଇଛି, ବହୁତ ହେଇଛି। वो रख दे बा। ତ ଖାଇକି ଦେଖି। ବହୁତ ଟେଷ୍ଟ। ବାଇଗଣ ଚଟଣି, ବାଇଗଣ, ଟମାଟୋ, ପିଆଜ। ପୋଟଳ ଭଜା ଖାଅ, ବୁଝିଲ? डाल हाथ उठा। ଖାଅ। ଖାଇବାଟା ପୁରା ଝାକା ହେଇଯିବ। ଝିଅ ବି ଏବେ ଖାଇବା ଖାଇସାରେ,